ସପୋର୍ଟ, ସମସ୍ତଙ୍କ ଭଲ ପାଇବା ଏ ଫିଲ୍ମ ପ୍ରତି ପ୍ରଥମରୁ ରହି ଆସିଛି। ସିନେମାର ଆଉଟପୁଟ୍ ବହୁତ ସୁନ୍ଦର ଭାବରେ ହେଇ ଆସିଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଏଇଟା ତ ଛନ ଛନ ଛନକା ରାଣୀ କହିକିରି ଗୋଟେ ଗୀତ, ସୁନ୍ଦର ଗୀତଟିଏ ଜାପାନୀ ବାବୁ ବନେଇଛନ୍ତି। ଫିଲ୍ମରେ ପାଞ୍ଚଟି ଗୀତ, ଚାରିଟା ଗୀତ ହିଁ ଡାନ୍ସ ନମ୍ବର ଅଲରେଡ଼ି ଚାରିଟା ଗୀତ, ତ ସବୁତକ ଗୀତ ଆମେ ଦୁଇଟା ସାରି ସାରିଛୁ। ଏଇଟା ଲାଷ୍ଟ ଗୀତ। ଦୁଇଟା ଗୀତ ଅଲରେଡ଼ି ରାମୋଜୀରେ ସରିସାରିଛି, ଆଉ ଦୁଇଟା ମନାଲିରେ ଆଗରୁ ସାରି ଦେଇଛୁ। ତ ଏଇଟା ଗୋଟେ ଗୀତର ମୁଖଡ଼ାଟେ ବାକି ଥିଲା ବାସ୍। ଏଇଠି ଆମେ କେରଲା ଥିମ୍ରେ, ଏଇଟା ଲୁବୁନ ସାର୍ଙ୍କର ଆଇଡ଼ିଆ, ଏଇଠି ସୁନ୍ଦର ଭାବରେ ଗୀତଟିକୁ ବନାଉଛନ୍ତି ଆଜି।
ଆଚ୍ଛା, ଆପଣ ଭାଇ ବାହାରେ ବି ଲୋକେସନ୍ ଦେଖିଥିଲେ, ଆମ ଓଡ଼ିଶାରେ ବି ଏ ଲୋକେସନ୍ ଦେଖୁଛନ୍ତି, କେମିତି କ'ଣ ଲାଗୁଛି? ମାନେ କେଉଁଠି କାମ କରିବା ବେଶୀ ସହଜ ହେଉଛି ଆପଣଙ୍କୁ?
ଡେଫିନେଟଲି ଏଇଠି ହିଁ ଭଲ ଲାଗିବ କାମ। ସେଇଠି ସମସ୍ତେ ନିଜ ଲୋକମାନେ ପାଖରେ ଥାଆନ୍ତି, ତ ସବୁବେଳେ ନିଜ ପାଖରେ କାମ କରିବା, ନିଜ ଲୋକଙ୍କ ସାଙ୍ଗରେ କାମ କରିବାକୁ ହିଁ ଭଲ ଲାଗେ।
ଗୋଟେ ଡ୍ୟାନ୍ସର ଟିମ୍ ଆମେ ଦେଖୁଛୁ, ହେଭି ହେଭି କଷ୍ଟ୍ୟୁମ୍ ଧରିକିରି, ହେଭି କ'ଣ ତାର ରାଜ?
ସେଇଟା ଏଇ ଯେଉଁ କଥକଲି ସବୁ, ଏସବୁ ଲୁବୁନ ସାର୍ଙ୍କ ଆଇଡ଼ିଆ ସବୁ। ଆମର ଯିଏ କଷ୍ଟ୍ୟୁମ୍ ଡିଜାଇନର ଅଛନ୍ତି ରିଙ୍କୁ, ସେ ବନେଇଛନ୍ତି ସୁନ୍ଦର ଭାବରେ। ଆମେ ତ ବିଶ୍ୱାସ କରିପାରୁନଥିଲୁ। ଆମର ପ୍ଲାନ୍ ଥିଲା କେରଲାରୁ ଆସିଥାନ୍ତେ, ବଟ୍ ସେଇ ଟାଇମ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ସେମାନେ ଆସିପାରିଲେନି, ତ ଯେଉଁଥିପାଇଁ ଗୀତଟା ରହିଯାଇଥିଲା ମୁଖୁଡ଼ାଟା। ରିଙ୍କୁ ଯିଏ ଆମର କଷ୍ଟ୍ୟୁମ୍ ଡିଜାଇନର ଅଛନ୍ତି, ସେ କହିଲେ ମୁଁ ଏ କଷ୍ଟ୍ୟୁମ୍ଟାକୁ ବନାଇବା ପାଇଁ ଚେଷ୍ଟା କରିବି, କିନ୍ତୁ ଏତେ ସୁନ୍ଦର ବନେଇଛନ୍ତି, ଆମକୁ ଆଶ୍ଚର୍ଯ୍ୟ ଲାଗିଲା ଦେଖିକି। ଆଉ ସୁନ୍ଦର ଭାବରେ ସବୁ ମେକଅପ୍ ବି ହେଇପାରିଲା। ତ ଭବିଷ୍ୟତରେ ନିଶ୍ଚୟ ଏ ଗୀତଟା ସମସ୍ତଙ୍କ ମନକୁ ଛୁଇଁବ।
ବହୁତ ବଢ଼ିଆ ଲାଗୁଛି। ଭିଲେନ୍ ଫିଲ୍ମର ଏଣ୍ଟାୟାର ସୁଟ୍ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ରେ ହେଇଛି, ସେଥିପାଇଁ ଅଡ଼ିଏନ୍ସକୁ ବହୁତ ସାରା ଭେରିଏସନ୍ ଦେଖିବାକୁ ମିଳିବ। ଆଣ୍ଡ ଆମେ ବି ସୁଟିଂ ଟାଇମ୍ରେ ବହୁତ ଏନ୍ଜୟ କରୁଛୁ, because ଗୀତ ଏତେ ବଢ଼ିଆ କି ଆପଣମାନଙ୍କୁ ଗୋଟେ ଥର ଶୁଣିଲେ ବାରମ୍ବାର ଶୁଣିବାକୁ ଇଚ୍ଛା ହେବ, ଥରେ ନାଚିଲେ ବାରମ୍ବାର ନାଚିବାକୁ ଇଚ୍ଛା ହେବ। ତ ସେଥିପାଇଁ ଆଜି ବି ଯେଉଁ ପର୍ଟିକୁଲାର ଯେଉଁ ଗୀତର ସୁଟିଂ ଚାଲିଛି, ଛନ ଛନ ଛନକା ରାନୀ, ଏଇ ଫିଲ୍ମ, ଏଇ ଗୀତଟା ବି ଆମେ ମନାଲିରେ ବି ସୁଟ୍ କରୁଛୁ, ଆର କିଛି ପାର୍ଟ ଆମେ ହାଇଦ୍ରାବାଦରେ କରୁଛୁ, ପୁଣି ଏଇଠି ଭୁବନେଶ୍ୱରରେ ଆସିକି ବି କରିଛୁ। ଆଣ୍ଡ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ସ ଉପରେ ବି ଏକ୍ସପେରିମେଣ୍ଟ କରାଯାଇଛି ଏଇ ଗୀତ ଉପରେ। ସୋ ଡେଫିନେଟଲି ଚେଷ୍ଟା ଗୋଟେ ହିଁ ଅଛି ଆମ ସମସ୍ତଙ୍କର, ଆମ ଏଣ୍ଟାୟାର ଟିମ୍ର, କି କିଛି ନୂଆ ଆଉ ତା ସହିତ ଗୋଟେ ଭଲ ମୁଭି ଆଉ ଗୀତ ଆମେ ଓଡ଼ିଆ ଦର୍ଶକମାନଙ୍କ ପାଇଁ ନେଇକି ଆସିବାକୁ ଚାହୁଁଛୁ। ୱାର୍କ is worship ଆମ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇ ଗୋଟେ ଜିନିଷ। ସୋ ୟେସ୍, ଡେଫିନେଟଲି ଲୁବନ ସାର୍ ବହୁତ ଡେଡିକେସନ୍ ଦେଖେଇଛନ୍ତି ଆରମ୍ଭରୁ, ଏବେ ବି ନୁହଁ, ଏବେ ନୁହଁ, ଫିଲ୍ମର ଆରମ୍ଭରୁ ବହୁତ ସାରା ଅବଷ୍ଟିକଲ୍ସ ଆସିଥିଲା। ଏଇଟା ତ ଡେଫିନେଟଲି ବହୁତ ବଡ଼ ଅବଷ୍ଟିକଲ୍, ବଟ୍ ଷ୍ଟିଲ୍ ଆଗରୁ ବି ବହୁତ ସାରା ପ୍ରୋବ୍ଲେମ୍ସ, ବହୁତ ସାରା ତାଙ୍କର ବି ବହୁତ ସୁଟିଂ ଥିଲା, ବହୁତ ସାରା କାମ ଥିଲା, ବଟ୍ ସେ ବହୁତ ଡେଡିକେଟେଡ଼ଲି ଭିଲେନ୍ ଟିମ୍ ସହିତ ଜଡ଼ିତ ହେଇକି ରହିଥିଲେ ଆଣ୍ଡ ବହୁତ ଟ୍ରାଏ କରିଛନ୍ତି କେମିତି ସେ ନୂଆ କରିକି ଦେଖେଇ ପାରିବେ ଗୀତକୁ। ଆଜି ବି ଯେଉଁ ଭଳିଆ ଗେଟଅପ୍ ଆଣ୍ଡ ଯେଉଁ ଭଳିଆ ଲୋକେସନ୍ ସିଲେକ୍ସନ୍ ହେଇଛି, ସେଇଟା ଦେଖିକି ବି ଆପଣମାନେ ଜାଣିପାରିବେ କି ଡେଫିନେଟଲି ଆମେ କିଛି ଧମାକା କରିବାକୁ ଚାହୁଁଛୁ, ଯାଉଛୁ। ସୋ ୟେସ୍, କିପ୍ ୱେଟିଂ। ଭିଲେନ୍ ଖୁବ୍ ଶୀଘ୍ର ରିଲିଜ୍ ହେବ ଥିଏଟରରେ। ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା କି ଥିଏଟରରେ ଯାଇକି ଦେଖିବେ।
ମୁଁ ପ୍ରଥମତଃ ବହୁତ ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁ ଭାଇଙ୍କି। ଭିଲିଆନ୍ ଫିଲ୍ମ ଗୋଟେ ନିଆରା ସବଜେକ୍ଟ, ନିଆରା କାହାଣୀଟେ ଆଣ୍ଡ ତା'ର ଗୋଟେ ଗୀତ, ଆମେ ତିନିଟା ଗୀତ କୋରିଓଗ୍ରାଫି କରିଛୁ। ମନାଲିରେ ସୁଟ୍ ହେଇଛି ଏବଂ କିଛି ପାର୍ଟ ରାମୋଜୀ ଫିଲ୍ମ ସିଟିରେ ସୁଟ୍ ହେଇଛି ଆଣ୍ଡ କିଛି ପାର୍ଟ ଭୁବନେଶ୍ୱର ଗଲ୍ଫ କ୍ଲବ୍ରେ ଆମେ ସୁଟ୍ କରିଛୁ। କଥକଲି ଯେଉଁଟା ଆପଣ କେରଳର ସବଜେକ୍ଟ ଗୋଟେ, ସେ ଗେଟଅପ୍ ତାକୁ ନେଇକରି ଆମେ 20-30 ଜଣ ପାଖାପାଖି ଡାନ୍ସର୍ସକୁ ନେଇକରି ଆମେ କଥକଲି ପାର୍ଟକୁ ପ୍ରେଜେଣ୍ଟ କରିଛୁ। ବହୁତ ମାନେ ଆଶା ରଖିଛୁ ଯେ ଆପଣମାନଙ୍କର ମନ କିଣିବା ପାଇଁ। ଆଣ୍ଡ ମୁଁ ସ୍ପେଶାଲି ବହୁତ ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁ ଭାଇଙ୍କି। ସେ କେଉଁଥିରେ ଆମକୁ ମନା ହିଁ କରିନାହାନ୍ତି ଯେ ଯାହା ଦରକାର, ଗୋଟେ ଗୀତକୁ ଯାହା ଯାହା ରିକ୍ୱାରମେଣ୍ଟ ଦରକାର, ସେ ସବୁଥିରେ ଆମକୁ ଫୁଲଫିଲ୍ କରେଇଛନ୍ତି। ଆଣ୍ଡ ସ୍ପେଶାଲି କିଛି ଅଛି ଫିଲ୍ମରେ, ଗୀତ ଗୁଡ଼ିକ ଆପଣମାନେ ଦେଖିବେ, ଆଶୀର୍ବାଦ କରିବେ, ଲୁବୁନ ଟୁବୁନକୁ ଭଲ ପାଇବା ଦେବେ। ଆଣ୍ଡ ତମନ୍ନା ଏବଂ ଅର୍ଦ୍ଧେନ୍ଦୁ ଭାଇ ନିଜେ ଆର୍ଟିଷ୍ଟ ହିସାବରେ ଅଛନ୍ତି। ସେ ଗୀତଟି ନିଆରା ଢଙ୍ଗରେ ହେଇଛି, ପୁରା ଲାଗିବ ଯେ ଆପଣଙ୍କୁ କେରଳ ଷ୍ଟାଇଲ୍। ଆମେ ଓଡ଼ିଶାରେ ବି କିଛି କେରଳର ଛୁଙ୍କ ଦେଇଛୁ। ସମସ୍ତଙ୍କ ମନରେ ଏଇଟା ଆସୁଥିବ ଯେ ଓଡ଼ିଆରେ ରହିକି, ଓଡ଼ିଶାରେ ରହିକି ଓଡ଼ିଆ ଢାଞ୍ଚାର କାହିଁକି ହେଉନି? ତ ମୁଁ ଏତିକି କହିବି ଯେ ଓଡ଼ିଆ ଢାଞ୍ଚା, ଓଡ଼ିଆ ପରମ୍ପରାରେ ବି ଆମେ ଗୀତ କରିଆସିଛୁ। କିଛି ଗୋଟେ ନୂଆ ଟେଷ୍ଟ ପାଇଁ, ନୂଆ ଡିଫରେଣ୍ଟ ଲାଗିବା ପାଇଁ ଆମେ କଥକଲି ଗେଟଅପ୍କୁ ପ୍ରେଜେଣ୍ଟ କରିଛୁ। 20-30 ଜଣ ପାଖାପାଖି କଥକଲି ସେ ଗୀତରେ ଆପଣ ଦେଖିବେ। ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଦରକାର ଆଣ୍ଡ ବହୁତ ଜଲ୍ଦି ସେ ଗୀତ ଆପଣଙ୍କ ସାମ୍ନାକୁ ଆସିବ।